ସାହୁଙ୍କଠାରୁ କିଏ ନେଇଛନ୍ତି 75 କୋଟି? ବିଜେପିର କେଉଁ ନେତା ନେଇଛନ୍ତି ଟଙ୍କା? କେଉଁ ନେତାଙ୍କୁ ଇଙ୍ଗିତ କରିଛି ବିଜେଡି? ଘଟଣାର ପର୍ଦ୍ଦାଫାଶ ହେବ ନା ଚପିଯିବ? ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଜେଡି ପୋଷ୍ଟ। ଏବେ ସାରା ଦେଶରେ ଚର୍ଚ୍ଚାରେ ଅଛନ୍ତି ଧୀରଜ ସାହୁ। ତାଙ୍କ ମଦ ଭାଟିରୁ 300 କୋଟିର ନଗଦ ଟଙ୍କା ଜବତ ହେବା ପରେ ସମସ୍ତେ ତାଜୁବ ହୋଇଯାଇଛନ୍ତି। IT ରେଡ୍ରେ ବି ଏହା ଇତିହାସ ସୃଷ୍ଟି କରୁଛି। ଏହାକୁ ନେଇ ଏବେ ଜାତୀୟ ରାଜନୀତି ଯେମିତି ସରଗରମ, ଓଡ଼ିଶା ରାଜନୀତି ବି ସେତିକି ଉଷ୍ମ ହୋଇଯାଇଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗରେ ସିଧାସଳଖ ଭାବେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଧୀରଜ ସାହୁ କଂଗ୍ରେସର ରାଜ୍ୟସଭା ସାଂସଦ ଥିବାରୁ କେନ୍ଦ୍ରୀୟ ନେତାମାନେ କଂଗ୍ରେସକୁ କାଠଗଡ଼ାକୁ ଟାଣିଛନ୍ତି। ସେପଟେ ରାଜ୍ୟ ବିଜେପି କିନ୍ତୁ ଭିନ୍ନ ଆଭିମୁଖ୍ୟ ଆପଣାଇଛି। ଏହି ପ୍ରସଙ୍ଗରେ ଦଳ ବିଜେଡି ଆଡ଼କୁ ନିଶାନା ସାଧିଛି। ବିଜେଡିକୁ ବାରମ୍ବାର ଟାର୍ଗେଟ କରାଯିବା ପରେ ବିଜେପିକୁ ନେଇ ସଙ୍ଗୀନ ଅଭିଯୋଗ ବାଢୁଛି ବିଜୁ ଜନତା ଦଳ। ସାମାଜିକ ଗଣମାଧ୍ୟମରେ ବିଜେଡିର ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ କେଉଁ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧୀରଜ ସାହୁଙ୍କୁ ରାଜ୍ୟସଭା ସାଂସଦ କରିବାକୁ ନେଇଥିଲେ 75 କୋଟି। ଉତ୍ତର ଦେଉ ରାଜ୍ୟ ବିଜେପି। ଏବେ ରାଜ୍ୟରୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଓ ଅଶ୍ୱିନୀ ବୈଷ୍ଣବ। ତେବେ କାହା ଉଦ୍ଦେଶ୍ୟରେ ବିଜେଡି IT ସେଲ୍ର ପୋଷ୍ଟ ହୋଇଛି, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ବିଜେଡି ପୋଷ୍ଟ ଉପରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଜଣେ କ୍ଷମତାଶାଳୀ ଓଡ଼ିଆ କେନ୍ଦ୍ରୀୟଙ୍କୁ ଧୀରଜ ସାହୁ ରାଜ୍ୟସଭା ଯିବା ପାଇଁ 75 କୋଟି ଟଙ୍କା ଦେଇଥିଲେ। ସେଥିପାଇଁ ଓଡ଼ିଶାରେ ବିଜେପି ଏହି ଟଙ୍କାକୁ ସୁରକ୍ଷା ଦେବାକୁ ଧୀରଜ ସାହୁଙ୍କୁ ଦଳ କଂଗ୍ରେସକୁ ବି ସୁରକ୍ଷା ଦେଉଛି। ଖୁବଶୀଘ୍ର ଏହି ନେତାଙ୍କ ନାମ ଖୁଲାସା ହେବ ବୋଲି ବି କେତେକ ଉଲ୍ଲେଖ କରିଛନ୍ତି। ସେହିପରି ଛତିଶଗଡ଼ ଓ ଝାଡ଼ଖଣ୍ଡ ନିର୍ବାଚନ ପରିଚାଳନା ବେଳେ ବିଜେପି ନେତାଙ୍କ ସହ ଧୀରଜ ସାହୁଙ୍କ ସମ୍ପର୍କ ବଢ଼ିଥିଲା। ଧୀରଜ ହିଁ 2019ରେ ବିଜେଡି ବିରୋଧରେ ଲଢ଼ିବା ପାଇଁ ବିଜେପିକୁ ଟଙ୍କା ଦେଉଥିଲେ। ଏବେ ଏହି ଘଟଣାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଯାଇଛି। ବିଜେଡି ଓ ବିଜେପି ତୁ ତୁ ମେ ମେ ଭିତରେ ଧୀରଜଙ୍କ ଟଙ୍କା କେଉଁ ନେତା ନେଇଛନ୍ତି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି। ଏବେ ଆୟର ଉତ୍ସ ନେଇ ଆୟକର ବିଭାଗ ତଦନ୍ତ କରୁଥିବା ବେଳେ ଆଗାମୀ ଦିନରେ କିଏ କିଏ ଟଙ୍କା ନେଇଛନ୍ତି, ତାହାର ଗୁମର ବି ଖୋଲିବ। ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିକୁ ଏହି ପ୍ରସଙ୍ଗ ପ୍ରଭାବିତ କରିବ ବୋଲି ରାଜନୀତିକ ସମୀକ୍ଷକମାନେ ମତପୋଷଣ କରୁଛନ୍ତି।